ଲୋକଙ୍କୁ ଭେଣ୍ଡି ବହୁତ ପସନ୍ଦ। ସାଧାରଣତଃ ଗ୍ରୀଷ୍ମ ଋତୁରେ ଶରୀରକୁ ହାଇଡ୍ରେଟ୍ ରଖୁଥିବା ଖାଦ୍ୟ ନିହାତି ଜରୁରୀ ହୋଇଥାଏ। ସେଥିମଧ୍ୟରୁ ଭେଣ୍ଡି ହେଉଛି ଉତ୍ତମ ବିକଳ୍ପ। ପ୍ରଚଣ୍ଡ ଖରାରୁ ଶରୀରକୁ ରକ୍ଷା କରିବା ପାଇଁ ଭେଣ୍ଡି ବେଶ୍ ଲାଭଦାୟକ ହେବ। କେବଳ ସେତିକି ନୁହେଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବ। ଅନେକ ପୋଷକ ତତ୍ତ୍ୱରେ ଭରପୁର ରହିଛି ଭେଣ୍ଡି। ଏହି ଋତୁରେ ଆମେ ଭେଣ୍ଡି କାହିଁକି ଖାଇବା ଉଚିତ ଓ ଭେଣ୍ଡି ଖାଇବାର ଏମିତି ୮ଟି ଆଶ୍ଚର୍ଯ୍ୟଜନକ ଲାଭ ସମ୍ପର୍କରେ ଆସନ୍ତୁ ଜାଣିବା। ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଭେଣ୍ଡି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭେଣ୍ଡିରେ calcium, magnesium, vitamin A, K, C ଏବଂ B6 ରହିଛି। ଭିଟାମିନ୍ ସିର ମଧ୍ୟ ଭଲ ଉତ୍ସ। ତେବେ ଭେଣ୍ଡିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ। ଏହା କର୍କଟ ଏବଂ ସମସ୍ତ ପ୍ରକାର ସଂକ୍ରମଣରୁ ମଧ୍ୟ ରକ୍ଷା ଦେଇଥାଏ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିରୁ ତ୍ୱଚାକୁ ରକ୍ଷା କରେ ଏବଂ ବାର୍ଦ୍ଧକ୍ୟଜନିତ ସ୍କିନ୍ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିବ ଏହି ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଭେଣ୍ଡି। ଚର୍ମକୁ ହାଇଡ୍ରେଟ୍ ଏବଂ ସତେଜ ରଖିବ। ଭେଣ୍ଡିରେ ଭରପୁର ମାତ୍ରାରେ ପାଣି ରହିଥାଏ, ଯାହା ଖରାଦିନେ ଶରୀରକୁ ହାଇଡ୍ରେଟ୍ କରିବାରେ କାମ କରିବ। ଖରାଦିନେ ଦେହରେ ଜଳୀୟ ଅଂଶ କମିଗଲେ ଶରୀରକୁ ସତେଜ ରଖିବାରେ ସାହାଯ୍ୟ କରିଥାଏ ପାନୀୟଯୁକ୍ତ ଖାଦ୍ୟ। ଏହା ସହ ଆପଣଙ୍କର ଚର୍ମକୁ ସୁନ୍ଦର ଦେଖାଇବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଖରାଦିନେ ଶରୀରକୁ ଥଣ୍ଡା ଏବଂ ସତେଜ ଅନୁଭବ କରାଇବା ପାଇଁ ଭେଣ୍ଡିର ମଜା ନିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଶରୀରର ଇମ୍ୟୁନିଟି ବଢ଼ାଏ ଭେଣ୍ଡି। ଭେଣ୍ଡି ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ଶରୀରକୁ ଭାଇରାଲ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଏପରିକି ଥଣ୍ଡା, କାଶ ଏବଂ ମୌସୁମୀ ରୋଗ ବିରୁଦ୍ଧରେ ଲଢ଼ିବାରେ ଶକ୍ତି ମିଳିଥାଏ। ଗ୍ରୀଷ୍ମ ଋତୁରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି ରଖିବା ଗୁରୁତ୍ୱପୂର୍ଣ୍ଣ। ଭେଣ୍ଡି ଭିଟାମିନ୍ ସିରେ ପରିପୂର୍ଣ୍ଣ, ଯେଉଁଥିପାଇଁ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏବଂ ସଂକ୍ରମଣ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ହଜମରେ ସାହାଯ୍ୟ କରିବ ଭେଣ୍ଡି। ଖରାଦିନେ ସମସ୍ତଙ୍କ ଖାଦ୍ୟର ପରିମାଣ ବଢ଼ିଯାଇଥାଏ। ଏଭଳି ସ୍ଥଳେ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବ ଭେଣ୍ଡି। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ଆପଣଙ୍କ ଖାଦ୍ୟକୁ ହଜମ କରାଇବ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେବ। ଭେଣ୍ଡି ଅନ୍ତନଳୀକୁ ସୁସ୍ଥ ରଖେ ଏବଂ ଶରୀରକୁ ଉର୍ଜା ପ୍ରଦାନ କରେ। ଗରମ ଦିନରେ ନିୟମିତ ଖାଇବା ଦ୍ୱାରା ପେଟ ସୁସ୍ଥ ରହେ। ଭେଣ୍ଡିରେ ପେକ୍ଟିନ୍ ନାମକ ଏକ ଫାଇବର ଥାଏ, ଯାହାକି କୋଲେଷ୍ଟ୍ରଲର ସ୍ତରକୁ କମ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖରାଦିନେ ଶର୍କରାର ମାତ୍ରା ହ୍ରାସ କରିବ। ଖରାଦିନରେ ମଧୁମେହ ରୋଗୀଙ୍କ ପାଇଁ ଭେଣ୍ଡି ଖାଇବା ଖୁବ୍ ଉପକାରୀ। ଏହା ରକ୍ତରେ ଶର୍କରାର ମାତ୍ରା ହ୍ରାସ କରିଥାଏ। ଭେଣ୍ଡିରେ ଫାଇବର ପ୍ରଚୁର ପରିମାଣରେ ଥିବାରୁ ତାହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରେ। ଏହାସହ ଭେଣ୍ଡି ନିୟମିତ ଖାଇଲେ ପାଚନ କ୍ରିୟା ଉତ୍ତମ ହେବା ସହ ଅମ୍ଳ ହେବାର ଆଶଙ୍କା ଖୁବ୍ କମ୍। ପୁଷ୍ଟିକର ଦ୍ରବ୍ୟରେ ପ୍ରଚୁର। କମ୍ କ୍ୟାଲୋରୀ ଥିବା ଭେଣ୍ଡିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫୋଲେଟ୍ ଓ ଭିଟାମିନ୍ ସି, କେ ଏବଂ ଏ ପ୍ରଚୁର ପରିମାଣରେ ମିଳିଥାଏ। ଏହି ପୋଷକ ତତ୍ତ୍ୱ ଖରାଦିନରେ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। କାରଣ ଖରାଦିନରେ ହାଲୁକା ଏବଂ ପୁଷ୍ଟିକର ଖାଦ୍ୟର ସନ୍ତୁଳନ ଜରୁରୀ ହୋଇଥାଏ, ଯେଉଁଥିପାଇଁ ଭେଣ୍ଡି ସର୍ବୋତ୍ତମ ପରିବା କହିଲେ ଭୁଲ ହେବନି। ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିବ। ଗ୍ରୀଷ୍ମ ଋତୁରେ ଭଲ ଖାଦ୍ୟ ଖାଇବା ପାଇଁ ଭୟ କରନ୍ତୁ ନାହିଁ। ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ଲୋକେ ଭେଣ୍ଡିରେ ପ୍ରସ୍ତୁତ ସମସ୍ତ ପ୍ରକାରର ଖାଦ୍ୟ ଖାଇପାରିବେ। ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଭରପୁର ଭେଣ୍ଡିରେ ଭିଟାମିନ୍ ସି ଆବଶ୍ୟକ ପରିମାଣରେ ଅଛି, ଯାହାଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ ହୁଏ। ଏଣୁ ଯୁବକଠାରୁ ବୃଦ୍ଧ ସମସ୍ତଙ୍କ ପାଇଁ ଭେଣ୍ଡି ଖାଇବା ଲାଭକାରୀ ଅଟେ। Bureau report, Nandighosh digital.